Hello everyone, welcome to Sasmita Odia Motivational Hub. ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଦୀପାବଳି ଅମାବାସ୍ୟା ସମ୍ବନ୍ଧରେ ଜାଣିବା। ଦୀପାବଳି ଅମାବାସ୍ୟା 2024 ମସିହାରେ 31 ତାରିଖରେ କି 1 ତାରିଖରେ ପାଳନ କରାଯିବ, ଏ ବିଷୟରେ ଜାଣିବା। ଏହା ସହିତ ଦୀପାବଳିରେ ମା ଲକ୍ଷ୍ମୀଙ୍କର ପୂଜା କିପରି କରିବା ଦ୍ୱାରା ଘରୁ ଅଲକ୍ଷ୍ମୀ ଦୂର ଦୂର ହେବା ସହିତ ମହାଲକ୍ଷ୍ମୀ କିପରି ପ୍ରସନ୍ନ ହେବେ, ସେ ବିଷୟରେ ଆମେ ଜାଣିବା। ବନ୍ଧୁଗଣ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲଟିକୁ କେହି ନୂଆ କରି ଆସିଥିବେ, ତେବେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ତେବେ ଚାଲନ୍ତୁ ବନ୍ଧୁଗଣ, ଆଉ ବିଳମ୍ବ ନ କରି ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଆଲୋକର ପର୍ବ ଦୀପାବଳି ପ୍ରତିବର୍ଷ କାର୍ତ୍ତିକ ଅମାବାସ୍ୟା ଦିନ ପାଳନ କରାଯାଇଥାଏ। ଦୀପାବଳି ଦିନ ଶ୍ୟାମକାଳୀ ପୂଜା ସହିତ ମା ଲକ୍ଷ୍ମୀଙ୍କର ସୁଖରାତ୍ର ପୂଜା ମଧ୍ୟ ହୋଇଥାଏ। ଏହା ସହିତ ଆମେ ଆମ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପୟା ଶ୍ରାଦ୍ଧ ମଧ୍ୟ ଏହି ଦିନ ଦେଇଥାଉ। ବଡ଼ ବଡ଼ୁଆଙ୍କ ଉଦ୍ଦେଶ୍ୟରେ ପିଣ୍ଡ ଦେଇସାରି କାଉଁରିଆ କାଠି ଜାଳି ଆମେ "ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, ପୁରୁଷ ତମେ ମହାପ୍ରସାଦ ଖାଇ 22 ପାହାଚେ ଗଡ଼ ଗଡ଼ାଉଥାଅ", ଏହା ଉଚ୍ଚାରଣ କରି ପିତୃପୁରୁଷଙ୍କୁ ଆଲୋକ ଦେଖାଇ ସ୍ୱର୍ଗଲୋକକୁ ଫେରିଯିବା ପାଇଁ ପ୍ରାର୍ଥନା କରୁ। ତେବେ ଦୀପାବଳି ପାଳନର ଉତ୍ପତ୍ତି ବିଷୟରେ ଅନେକ ପୌରାଣିକ ମତ ଓ ଐତିହାସିକ ତଥ୍ୟ ମଧ୍ୟ ରହିଛି। ପୁରାଣ କହେ ଯେ ସତ୍ୟଯୁଗରେ ପ୍ରଭୁ ରାମଚନ୍ଦ୍ର ରାବଣକୁ ନିଧନ କରି ଦେବୀ ସୀତାଙ୍କ ସହ ଅଯୋଧ୍ୟା ପ୍ରବେଶ କଲାବେଳେ ସାରା ନଗରରେ ଦୀପ ଜାଳି ଶ୍ରୀରାମଙ୍କୁ ସ୍ୱାଗତ କରାଯାଇଥିଲା। ଏଣୁ ଅସତ୍ୟ ଉପରେ ସତ୍ୟର ବିଜୟ ପାଇଁ ଦୀପାବଳି ପାଳନ କରାଯାଇଥାଏ ବୋଲି ପ୍ରବାଦ ରହିଛି। ସେହିପରି ଦୀପାବଳିରେ ସମଗ୍ର ଭାରତରେ ଦେବୀ ପୂଜା ମଧ୍ୟ ହୁଏ। ଉତ୍ତର ଭାରତରେ ମା ଲକ୍ଷ୍ମୀଙ୍କ ପୂଜା ହେଉଥିବା ବେଳେ ଓଡ଼ିଶା, ପଶ୍ଚିମବଙ୍ଗ, ଆସାମ, ବିହାରରେ ମା କାଳୀଙ୍କୁ ପୂଜା କରାଯାଇଥାଏ। ଏହାଛଡ଼ା ଦୀପାବଳି ପାଳନ କରିବା ପଛର ଏକ ଗବେଷଣା ମଧ୍ୟ କରାଯାଇଛି। ଦୀପାବଳି ବେଳକୁ କୃଷି ସମୃଦ୍ଧ ରାଜ୍ୟ ଓଡ଼ିଶାରେ ଅମଳ ଋତୁ ଆରମ୍ଭ ହୋଇଥାଏ। ଏଣୁ କ୍ଷେତ୍ର ଓ ଗାଁ ଗଣ୍ଡାରେ ପୋକଜୋକ ଓ କୀଟପତଙ୍ଗ ସଂଖ୍ୟା ବୃଦ୍ଧି ହୁଏ। ଖାସ୍ କରି କାର୍ତ୍ତିକ ମାସ ଅମାବାସ୍ୟା ପକ୍ଷରେ ସେମାନଙ୍କ ଦାଉ ଅସମ୍ଭାଳ ହୁଏ। ସେମାନଙ୍କୁ ଦମନ କରିବା ପାଇଁ ଆଗରୁ ଲୋକେ ନିମ୍ବପତ୍ର ଓ ମଶାଲ ଜାଳୁଥିଲେ। ଏହା ଏକ ଉତ୍କୃଷ୍ଟ ଉପାୟ ବୋଲି ଅନେକ ଗବେଷକ ସ୍ୱୀକାର କରନ୍ତି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆମେ ଜାଣିବା ଯେ ଅକ୍ଟୋବର 31 ନା ନଭେମ୍ବର 1 ତାରିଖ, କେଉଁ ଦିନ ଆମେ 2024 ମସିହାରେ ଦୀପାବଳି ପାଳନ କରିବା। ଦୀପାବଳି ଅମାବାସ୍ୟାରେ ଆମେ ସାଧାରଣତଃ ଶ୍ୟାମକାଳୀ ପୂଜା, ମା ଲକ୍ଷ୍ମୀଙ୍କ ସୁଖରାତ୍ର ପୂଜା କରିଥାଉ। ଏହା ସନ୍ଧ୍ୟା ପୂଜା ପରେ ହିଁ ହୋଇଥାଏ। ଏଣୁକରି ଆମେ ଅକ୍ଟୋବର 31 ତାରିଖରେ ହିଁ ଶ୍ୟାମକାଳୀ ପୂଜା ଓ ଲକ୍ଷ୍ମୀ ପୂଜା କରିପାରିବା। କାରଣ ନଭେମ୍ବର 1 6ଟା 17 ପରେ ଆଉ ଅମାବାସ୍ୟା ତିଥି ରହୁନି, ପ୍ରତିପଦା ତିଥି ପଳେଇ ଆସୁଛି। ଏଣୁକରି ଆମେ ଅକ୍ଟୋବର 31 ତାରିଖରେ ହିଁ ଶ୍ୟାମକାଳୀ ପୂଜା ଓ ଲକ୍ଷ୍ମୀ ପୂଜା କରିପାରିବା। ଏଣୁ ଅକ୍ଟୋବର 31 ତାରିଖରେ ହିଁ ଶ୍ୟାମକାଳୀ ପୂଜା, ଲକ୍ଷ୍ମୀ ପୂଜା ଏବଂ ଦୀପଦାନର ବ୍ୟବସ୍ଥା ଆପଣ କରିବେ। ଦୀପାବଳି ଦିନ ଆମିଷ ଖାଇବା ନିଷେଧ ଏବଂ ଗୋଦହନ ମଧ୍ୟ ନିଷେଧ। ସେଦିନ ଗାଈର କ୍ଷୀର ଦୁହିଁବେ ନାହିଁ। ଯଦି ଆପଣଙ୍କ ଘରେ ଗାଈ ରଖିଥାନ୍ତି, ତେବେ ସେଦିନ ଗାଈର କ୍ଷୀର ଦୁହିଁବେ ନାହିଁ। ଦୀପାବଳି ଅମାବାସ୍ୟା ଦିନ ଆପଣ ନୂଆ ଝାଡ଼ୁ କ୍ରୟ କରି ଆଣନ୍ତୁ। ବିଶ୍ୱାସ ରହିଛି ଯେ ଝାଡ଼ୁ କିଣି ଆଣିବା ଦ୍ୱାରା ସେଦିନ ଲକ୍ଷ୍ମୀ ଘରକୁ ଆସନ୍ତି। ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଜିନିଷ ହେଉଛି ଝାଡ଼ୁ। ଏଣୁ ଏ ଦିନ ଝାଡ଼ୁକୁ ନିଶ୍ଚିତ ଭାବରେ କିଣିକି ଘରକୁ ଆଣନ୍ତୁ। ବର୍ତ୍ତମାନ ବନ୍ଧୁଗଣ, ଆମେ ଜାଣିବା ଯେ ଦୀପାବଳି ଦିନ ମା ଲକ୍ଷ୍ମୀଙ୍କର କିପରି ସ୍ୱତନ୍ତ୍ର ପୂଜା କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ ପ୍ରସନ୍ନତା ଆମ ଉପରେ ରହିବ ଏବଂ ଘରୁ ଅଲକ୍ଷ୍ମୀ ଦୂର ହୋଇଯିବେ। ଯେହେତୁ ଆପଣ ମା ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ପୂଜା କରିବାକୁ ଚାହାନ୍ତି ଦୀପାବଳି ଦିନ, ଏଣୁ ଦୀପାବଳି ଅମାବାସ୍ୟାର ପୂର୍ବଦିନ ଘର ଦ୍ୱାରକୁ ଭଲ ଭାବରେ ଝଡ଼ାଝଡ଼ି କରି ଅଳନ୍ଧୁ ସଫା କରିଦେଇଥିବେ। କାରଣ ଆମେ ସମସ୍ତେ ଜାଣିଛେ ଯେ ମା ସଫାସୁତୁରାକୁ ଅତ୍ୟଧିକ ଭଲ ପାଆନ୍ତି। ଏଣୁ ମାଙ୍କ ପୂଜାର୍ଚ୍ଚନା କରିବା ପୂର୍ବରୁ ଆମେ ଘରକୁ ଭଲ ଭାବରେ ସଫାସୁତୁରା କରି ରଖିବା ଆବଶ୍ୟକ। ଦୀପାବଳି ଅମାବାସ୍ୟା ଦିନ ମା ଲକ୍ଷ୍ମୀ ତୈଳରେ ରହୁଛନ୍ତି ବୋଲି ବିଶ୍ୱାସ ରହିଛି। ଏଣୁ କୁହାଯାଏ, ତୈଳ ଲକ୍ଷ୍ମୀ, ଜଳେ ଗଙ୍ଗା। ଏଣୁ ଏହି ଦିନ ସୂର୍ଯ୍ୟୋଦୟ ପୂର୍ବରୁ ଯିଏ ତେଲ ଲଗାଇ ସ୍ନାନ କରେ, ତାର ଦାରିଦ୍ର୍ୟ ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ଦିନ ଯଦି ଆପଣ ସୂର୍ଯ୍ୟୋଦୟ ପୂର୍ବରୁ ତୈଳ ଲଗାଇ ସ୍ନାନ କରିବେ, ତେବେ ଅଲକ୍ଷ୍ମୀ ଆପଣଙ୍କ ଘରୁ ଛାଡ଼ି ପଳାଇବେ ଏବଂ ମା ଲକ୍ଷ୍ମୀଙ୍କ ପ୍ରସନ୍ନତା ଆପଣଙ୍କ ଉପରେ ରହିବ। ଏଣୁ ପରିବାରର ସମସ୍ତେ ସେଦିନ ସୂର୍ଯ୍ୟୋଦୟ ପୂର୍ବରୁ ତୈଳ ଲଗାଇ ସ୍ନାନ କରିବା ଆବଶ୍ୟକ, ଯାହାଦ୍ୱାରା ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ ପ୍ରସନ୍ନତା ରହିବ।
କାର୍ତ୍ତିକ ବ୍ରତ କରୁଥିଲେ ଆପଣ ତୈଳ ଲଗାଇବେ ନାହିଁ ଏବଂ ତୈଳ ସର୍ବଦା ନଡ଼ିଆ ତୈଳ ହିଁ ଲଗାଇବା ଆବଶ୍ୟକ। ଯେହେତୁ ଆମେ ଦୀପାବଳି ଅମାବାସ୍ୟା ପୂର୍ବଦିନ ଠାରୁ ମା ମହାଲକ୍ଷ୍ମୀଙ୍କ ପୂଜା ପାଇଁ ଘରକୁ ସଫାସୁତୁରା ରଖିଥାଉ, ଦୀପାବଳି ଅମାବାସ୍ୟା ଦିନ ଆପଣ ଆପଣଙ୍କ ମେନ୍ ଡୋର୍ ପାଖରେ ଗୋବର ଲିପି ସେଠାରେ ଚିତାମୁରୁଜ ଦେବେ। ଏହା ସହିତ ଆପଣ ବୃନ୍ଦାବତୀଙ୍କ ପାଖରେ ମଧ୍ୟ ଚିତାମୁରୁଜ ଦେବେ। ତା ସହିତ ଆପଣଙ୍କ ପୂଜା ଘରେ ମଧ୍ୟ ଚିତାମୁରୁଜ ଦେବେ। ସମସ୍ତ ଜାଗାରେ ଚିତାମୁରୁଜ ପକାଇ ସାରିବା ପରେ ଆମ୍ବର ତୋରଣ ମୁଖ୍ୟ ଦ୍ୱାରରେ ଲଗାଇବେ। ସେଇ ତୋରଣରେ ଚନ୍ଦନ, ସିନ୍ଦୁର, ହଳଦୀ ଲଗାଇବେ। ତାପରେ ଦ୍ୱାରବନ୍ଧଙ୍କୁ ପୂଜା କରିବେ। ସେଠି ଏକ ଦୀପ ପ୍ରଜ୍ୱଳନ କରି ଦ୍ୱାରବନ୍ଧରେ ପୂଜା କଲେ ମା ଲକ୍ଷ୍ମୀ ସେଠାରୁ ହିଁ ନିମନ୍ତ୍ରଣ ହୋଇକି ଘରକୁ ଆସନ୍ତି। ଏଣୁ ପ୍ରଥମେ ଦ୍ୱାରବନ୍ଧଙ୍କୁ ପୂଜା କରିବେ। ମାଙ୍କ ସ୍ୱାଗତ ଉଦ୍ଦେଶ୍ୟରେ ପ୍ରଥମେ ଦ୍ୱାରବନ୍ଧରେ ପୂଜା କରାଯାଇଥାଏ। ତାପରେ ଆପଣ ପ୍ରତିଦିନର ପୂଜା ଆରମ୍ଭ କରିବେ। ପ୍ରଥମେ ସୂର୍ଯ୍ୟ ପୂଜା କରିବେ, ତାପରେ ବୃନ୍ଦାବତୀ ପୂଜା କରିବେ, ତାପରେ ଈଶାଣ ପୂଜା କରିବେ ଏବଂ ଗୃହ ଠାକୁରଙ୍କୁ ପୂଜା କରିବେ। ଯଦି ଆପଣ ମାଙ୍କର ବିଶେଷ ଭାବରେ ପୂଜା କରିବାକୁ ଚାହାନ୍ତି, ତେବେ ମା ଯେଉଁଠାରେ ପ୍ରତିଦିନ ପୂଜା ପାଆନ୍ତି ସେ ଜାଗାରୁ ତଳକୁ ଆଣି ମାଙ୍କ ପ୍ରତିଷ୍ଠା କରନ୍ତୁ ଏବଂ ମାଙ୍କ ପାଇଁ ଏକ କଳସ ସ୍ଥାପନା କରନ୍ତୁ। ସେଦିନ ହେଉଛି ଅତ୍ୟନ୍ତ ଶୁଭ ଦିନ। ଏଣୁ ଏହି ଦିନ ଆପଣ ଯେମିତି ବି ମଧ୍ୟ ପଞ୍ଚଦେବତାଙ୍କୁ କଳସରେ ପୂଜା କରିବେ। ମାଙ୍କ ପୂଜା ପ୍ରଦୋଷ ସମୟରେ କରାଯାଏ ନାହିଁ, ଏଣୁ ସକାଳୁ ହିଁ ମାଙ୍କୁ ପୂଜା କରିବେ। ମାଙ୍କ ପୂଜା ଆରମ୍ଭ କରିବା ପୂର୍ବରୁ ଅଳତା ସିନ୍ଦୁର ଲଗେଇକି ସୁନ୍ଦର ଭାବରେ ସଜେଇ ହେଇକି ଆପଣ ଆସିବେ ଏବଂ ଶୁକ୍ଳବର୍ଣ୍ଣର, ହଳଦିଆ ବର୍ଣ୍ଣ ଶାଢ଼ୀ ପିନ୍ଧି ଆପଣ ମାଙ୍କୁ ପୂଜା କରିପାରିବେ। ପୂଜା ଆରମ୍ଭ କରିବା ପୂର୍ବରୁ ଆପଣ ପ୍ରଥମେ ଆଚମନ କରିନେବେ। ଆଚମନ କରିସାରିବା ପରେ ଗୋଟିଏ ଦୀପର ପ୍ରଜ୍ୱଳିତ କରିବେ। ପ୍ରଥମେ ମାଙ୍କ ଦୀପ ଓ ଘଣ୍ଟି ହିଁ ପୂଜା କରାଯାଏ। ମାଙ୍କର ଅତ୍ୟନ୍ତ ପ୍ରିୟ ଜିନିଷ ହେଉଛି ଶଙ୍ଖ। ଶଙ୍ଖ ହେଉଛି ମାଙ୍କର ଭାଇ। ଏଣୁ ଏହି ଦିନ ଶଙ୍ଖକୁ ସ୍ନାନ କରି ମାଙ୍କ ପାଖରେ ସୁନ୍ଦର ଭାବରେ ସଜେଇକି ବସେଇବେ ଏବଂ ମାଙ୍କ ପାଖରେ ଶଙ୍ଖ ମଧ୍ୟ ପୂଜା ପାଇବ ସେଦିନ। ଆପଣ ଯଦି ଘରେ ଲକ୍ଷ୍ମୀ ଶଙ୍ଖ ସ୍ଥାପନା କରି ରଖିଥିବେ, ତେବେ ତାଙ୍କୁ ମଧ୍ୟ ସେଦିନ ସ୍ନାନ କରି ସୁନ୍ଦର ଭାବରେ ସଜାଇବେ ଏବଂ ସେ ମଧ୍ୟ ମାଙ୍କ ପାଖରେ ବସିକି ପୂଜା ପାଇବେ। ଏହାପରେ ଦୀପ ପ୍ରଜ୍ୱଳନ କରି ଅଗ୍ନି ପୂଜା କରିବେ। ଓମ୍ ଅଗ୍ନେୟା ନମଃ, ଓମ୍ ଅଗ୍ନି ଦେବାୟ ନମଃ ଏତିକି କହି ପୁଷ୍ପାଞ୍ଜଳି ଦେବେ। ଦୀପରେ ଆପଣ ଚନ୍ଦନ ସିନ୍ଦୁର ଲଗେଇ ଦେବେ ଏବଂ ଘଣ୍ଟିକୁ ମଧ୍ୟ ଚନ୍ଦନ ସିନ୍ଦୁର ଲଗେଇ ଦେବେ। ଏହାପରେ ଦୀପକୁ ଏବଂ ଘଣ୍ଟିକୁ ପ୍ରଣାମ କରିବେ। ଏହାପରେ କଳସ ସ୍ଥାପନା କରିବେ। କଳସ ପଞ୍ଚଦେବତାଙ୍କୁ ପୂଜା କରିବେ। ଦେବତା ହେଉଛନ୍ତି ଶ୍ରୀ ଗଣେଶ, ମହାଦେବ, ଭଗବାନ ବିଷ୍ଣୁ, ମା ଦୁର୍ଗା ଏବଂ ସୂର୍ଯ୍ୟନାରାୟଣ। ଏହି ପାଞ୍ଚ ଦେବତାଙ୍କୁ ପୂଜା ନ କରି କୌଣସି ବି ପୂଜା କରାଯାଏ ନାହିଁ। ପ୍ରଥମେ ପୂଜା ସ୍ଥାନକୁ ଗୋବର ପାଣିରେ ପୋଛିଦେବେ ଗୋଟେ କପଡ଼ାରେ। ତାପରେ ଗଙ୍ଗା ପାଣି ଟିକେ ଛିଞ୍ଚି ଦେବେ। ତାପରେ ଯେଉଁଠାରେ କଳସ ବସାଇବେ ସେଠାରେ ପୂଜା ପିଢ଼ା ତଳେ ବଟୁ ଚିହ୍ନ ଥିବ, 4 ଲେଖା ହେଇଥିବ, ସେ ପିଢ଼ାରେ ଲୁହା କଣ୍ଟା ନଥିବ, ସେହି ପିଢ଼ା ରଖିପାରିବେ। ନଚେତ୍ ଶୁକ୍ଳ ବର୍ଣ୍ଣର, ଧଳା ବର୍ଣ୍ଣର ଧାନ ରଖିପାରିବେ। ନଚେତ୍ ଅହଙ୍ଗା ଅରୁଆ ଚାଉଳ ସେଥିରେ ହଳଦୀ ଗୋଳେଇକି ତାକୁ ମଧ୍ୟ ତଳେ ରଖିପାରିବେ। ନଚେତ୍ ହଳଦୀ ଏବଂ ଅରୁଆ ଚାଉଳର ଚୁନା ଏ ଦୁଇଟି ଯାକ ଜିନିଷ ମିଶାଇ ମୁରୁଜ ତିଆରି କରିପାରିବେ। ସେହି ମୁରୁଜରେ 8 ପାଖୁଡ଼ା ବିଶିଷ୍ଟ ପଦ୍ମ ଫୁଲ ତିଆରି କରିପାରିବେ। ଅଷ୍ଟଦଳ ପଦ୍ମ ଏବଂ ତ୍ରିକୋଣ ମଣ୍ଡଳ ତିଆରି କରିକି ତା ଉପରେ ମଧ୍ୟ ଆପଣ ଅକ୍ଷତ ଶୁକ୍ଳ ଧାନ ରଖିକି କଳସ ସ୍ଥାପନା କରିପାରିବେ। କଳସ ଉପରେ ଯେଉଁ ଆମ୍ବପତ୍ର ଦେବେ, ସେହି ଆମ୍ବପତ୍ରରେ ଚନ୍ଦନ, ସିନ୍ଦୁର, ହଳଦୀ ଦେଇ ସଜେଇବେ। କଳସରେ ଯେଉଁ ଜଳ ନେବେ, ସେହି ଜଳ ଭିତରେ କିଛି ଜିନିଷ ପକାଇବେ। କିଛି ଯଦି ନାହିଁ ଆପଣଙ୍କ ପାଖରେ, ତେବେ ଟିକେ ଅକ୍ଷତ ପକାଇବେ ଏବଂ ସେହି ଜଳରେ ଚନ୍ଦନ, ଅଗୁରୁ, ଦୁବ, ଫୁଲ, କର୍ପୂର ଗୁଣ୍ଡ, ମିଠା ଏହି ଜିନିଷ ସବୁ ଜଳରେ ପକାଇବେ। କାରଣ ଜଳରେ ବରୁଣ ଦେବ ଥାଆନ୍ତି, ତେଣୁକରି ତାଙ୍କୁ ଏସବୁ ଦିଆଯାଏ। ଆଉ କୌଣସି ରତ୍ନ ମଧ୍ୟ ପକାଇବେ, ଯେପରି ସୁବର୍ଣ୍ଣ ହେଉ କିମ୍ବା ରୌପ୍ୟ ଜିନିଷ ହେଉ, ଯେପରିକି ରୂପାର ମୁଦି ହେଉ, ହାତର ମୁଦି, ସୁନାର ମୁଦି। ଏସବୁ ମୁଦିକୁ ଗଙ୍ଗା ପାଣିରେ ଧୋଇ କରି କଳସ ଜଳରେ ପକାଇବେ। କଳସରେ ଆପଣ ନଡ଼ିଆ କିମ୍ବା ପଇଡ଼ ଯାହା ବି ଚାହିଁବେ ରଖିପାରିବେ। କଳସକୁ ବିଧିବିଧାନ ଅନୁସାରେ ବସାଇ ସାରିବା ପରେ ନିଜ ହାତରେ ଅକ୍ଷତ ଓ ପୁଷ୍ପ ନେବେ।
ପୁଷ୍ପରେ ଚନ୍ଦନ ଟିକେ ଲଗେଇ ଦେବେ। ଏହାପରେ ପୁଷ୍ପାଞ୍ଜଳି ଦେବେ। କଳସରେ ସବୁ ଦେବତାଙ୍କ ନାମ ଉଚ୍ଚାରଣ କରି କଳସ ଉପରେ ଦୁବ, ବରକୋଳି ପତ୍ର, ଚନ୍ଦନ, ପୁଷ୍ପ, ଅକ୍ଷତ ଏ ସମସ୍ତ ଜିନିଷକୁ ଅର୍ପଣ କରିବେ ଏବଂ ପ୍ରଣାମ କରିବେ। ସବୁ ଦେବତା, ଯେପରି ମୁଁ ପଞ୍ଚ ଠାକୁରଙ୍କ କଥା କହିଥିଲି, ପ୍ରଥମେ ଶ୍ରୀ ଗଣେଶ ନାମ ଉଚ୍ଚାରଣ କରି ଓମ୍ ଗଣପତି ନମଃ ଉଚ୍ଚାରଣ କରି କଳସ ଉପରେ ଦୁବ, ବରକୋଳି ପତ୍ର, ଚନ୍ଦନ, ପୁଷ୍ପ, ଅକ୍ଷତ ଏସବୁ ଜିନିଷକୁ ଅର୍ପଣ କରିବେ। ସେହିପରି ଶିବଙ୍କୁ ଓମ୍ ନମଃ ଶିବାୟ ମନ୍ତ୍ରର ଉଚ୍ଚାରଣ କରି ମହାଦେବକୁ ସ୍ମରଣ କରି ପୁଷ୍ପାଞ୍ଜଳି କଳସରେ ଅର୍ପଣ କରିବେ। ସେହିପରି ଭଗବାନ ବିଷ୍ଣୁଙ୍କୁ ଓମ୍ ନମଃ ଭଗବତେ ବାସୁଦେବାୟ ମନ୍ତ୍ରର ଉଚ୍ଚାରଣ କରି ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରି ପୁଷ୍ପାଞ୍ଜଳି କଳସରେ ଅର୍ପଣ କରିବେ। ଏହାପରେ ମା ଦୁର୍ଗାଙ୍କ ମନ୍ତ୍ରକୁ ଉଚ୍ଚାରଣ କରି ମା ଦୁର୍ଗାଙ୍କୁ ସ୍ମରଣ କରି ପୁଷ୍ପାଞ୍ଜଳି କଳସରେ ଅର୍ପଣ କରିବେ। ମା ଦୁର୍ଗାଙ୍କ ମନ୍ତ୍ର ହେଉଛି ଓମ୍ ମା ଦୁର୍ଗେ ନମଃ। ଏହି ମନ୍ତ୍ରର ଉଚ୍ଚାରଣ କରି ପୁଷ୍ପାଞ୍ଜଳି କଳସରେ ଅର୍ପଣ କରିବେ। ଏବଂ ଶେଷରେ ଆମେ ସୂର୍ଯ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ ପୁଷ୍ପାଞ୍ଜଳି ଅର୍ପଣ କରିପାରିବା। ନଚେତ୍ ଆପଣ ଯଦି ଚାହିଁବେ, ନବଗ୍ରହକୁ ମଧ୍ୟ ଆବାହନ କରିପାରିବେ। ତେବେ ସୂର୍ଯ୍ୟନାରାୟଣଙ୍କୁ ତାଙ୍କ ମନ୍ତ୍ରରେ ଉଚ୍ଚାରଣ କରି ପୁଷ୍ପାଞ୍ଜଳି କଳସରେ ଅର୍ପଣ କରିପାରିବେ। ସୂର୍ଯ୍ୟ ଦେବତାଙ୍କ ମନ୍ତ୍ର ହେଉଛି ଓମ୍ ସୂର୍ଯ୍ୟନାରାୟଣ ନମଃ। ଏହି ମନ୍ତ୍ରକୁ ଉଚ୍ଚାରଣ କରି ଆପଣ ପୁଷ୍ପାଞ୍ଜଳି ଅର୍ପଣ କରିପାରିବେ। ସମସ୍ତ ଦେବତାଙ୍କୁ ଆବାହନ କରିସାରିବା ପରେ ଦୀପରେ ଆଳତି କରିବେ। ସବୁ ଦେବତାଙ୍କ ଉପସ୍ଥିତିରେ ଆପଣ ସଂକଳ୍ପ କରିବେ ଯେ, ହେ ପ୍ରଭୁ, ମୁଁ ଆପଣମାନଙ୍କ ଉପସ୍ଥିତିରେ ମା ମହାଲକ୍ଷ୍ମୀଙ୍କୁ ଏହି ତିଥିରେ ପୂଜା କରିବାକୁ ଚାହୁଁଛି ଏବଂ ମୋର ପୂଜା ସଫଳ ହେଉ ଏବଂ ମୋତେ ଏ ଆଶୀର୍ବାଦ କରନ୍ତୁ। ସଂକଳ୍ପ କରିକି ମାଆଙ୍କୁ ସ୍ନାନ କରିବେ। ମାଆଙ୍କର ପ୍ରିୟ ହେଉଛି ହଳଦୀ ପାଣି। ମାଆଙ୍କୁ ହଳଦୀ ପାଣି ଏବଂ ପଞ୍ଚାମୃତରେ ଗାଧୋଇ ଦେବେ। ଯଦି ଆପଣଙ୍କ ପାଖରେ କ୍ଷୀର, ଦହି, ମହୁ ଅଛି, ତେବେ ମାଆଙ୍କୁ ହଳଦୀ ପାଣି, ପଞ୍ଚାମୃତ, କ୍ଷୀର, ଦହି, ମହୁ ଏ ସମସ୍ତ ଜିନିଷରେ ସ୍ନାନ କରି ମାଆଙ୍କୁ ନୂତନ ବସ୍ତ୍ର ପରିଧାନ କରାଇବେ। ମାଆଙ୍କୁ ନୂତନ ବସ୍ତ୍ର ରୂପରେ ହଳଦିଆ, ନୀଳ ଏହି ରଙ୍ଗର ବସ୍ତ୍ର ପିନ୍ଧେଇବେ। ମାଆଙ୍କୁ ତାଙ୍କ ଆସ୍ଥାନରେ ବସାଇ ପୂଜା ସ୍ଥାନରେ ବସାଇବେ। ମାଆଙ୍କ ପାଖରେ ଯଦି ଆପଣଙ୍କ ଘରେ ଶଙ୍ଖ ସ୍ଥାପନା ହୋଇ ରହିଥିବ, ଦକ୍ଷିଣାବର୍ତ୍ତୀ ଶଙ୍ଖ, ଯାହାକୁ କି ଲକ୍ଷ୍ମୀ ଶଙ୍ଖ ମଧ୍ୟ କୁହାଯାଏ, ସେହି ଶଙ୍ଖରେ ଯଦି ଆପଣ ଜଳ ରଖୁଥିବେ, ତେବେ ସେହି ଶଙ୍ଖର ଜଳରେ ଗୋଟିଏ ପୁଷ୍ପ ଦେଇକି ଆପଣ ମାଆଙ୍କ ସାମ୍ନାରେ ସେଇ ଦକ୍ଷିଣାବର୍ତ୍ତ ଶଙ୍ଖକୁ ରଖିପାରିବେ। ନଚେତ୍ ଧ୍ୱନି ଶଙ୍ଖ, ଯାହାକୁ ଆପଣ ଶବ୍ଦ ବା ଫୁଙ୍କିବା ପାଇଁ ରଖୁଛନ୍ତି ଘରେ, ସେଇ ଶଙ୍ଖକୁ ମଧ୍ୟ ଆପଣ ମାଆଙ୍କ ପାଖରେ ରଖିପାରିବେ। ପ୍ରଥମେ ଶଙ୍ଖ ପୂଜା କରେଇ ନେବେ ଏବଂ ତାପରେ ମାଆଙ୍କ ପାଖରେ ଶଙ୍ଖକୁ ବସାଇବେ। ମାଆଙ୍କର ଅତ୍ୟନ୍ତ ପ୍ରିୟ ହେଉଛି ଶଙ୍ଖ, ଏଣୁ ଶଙ୍ଖକୁ ମାଆଙ୍କ ପାଖରେ ରଖି ପୂଜା କରିବେ। ମାଆଙ୍କର ଆଉ ଗୋଟିଏ ଅତ୍ୟନ୍ତ ପ୍ରିୟ ହେଉଛି ଗୋମତୀ ଚକ୍ର। ଏହି ଗୋମତୀ ଚକ୍ରକୁ ମଧ୍ୟ ଆପଣ ମାଆଙ୍କ ପାଖରେ ରଖି ପୂଜା କରିବେ, ମା ଅତ୍ୟନ୍ତ ଖୁସି ହେବେ। ଏବଂ ପଦ୍ମମଞ୍ଜିର ମାଳ କିମ୍ବା ପଦ୍ମମଞ୍ଜି ଖୋଲା ଥିବ, ଏହା ମଧ୍ୟ ଆପଣ ମାଆଙ୍କ ପାଖରେ ରଖି ପୂଜା କରିପାରିବେ। ଏହା ଛଡ଼ା କାଇଁଚ, ଯାହାକୁ କି ମା ଅତ୍ୟଧିକ ଭଲ ପାଆନ୍ତି, ତାକୁ ମଧ୍ୟ ମାଆଙ୍କ ପାଖରେ ଆପଣ ଅର୍ପଣ କରିପାରିବେ। ଆପଣଙ୍କ ଘରେ ଯଦି ହାତୀର ଛୋଟ ମୂର୍ତ୍ତି ଅଛି, ତାକୁ ମଧ୍ୟ ଆପଣ ମାଆଙ୍କ ପାଖରେ ବସାଇ ପାରିବେ। ଏହାପରେ ଆପଣ ସୁନ୍ଦର ଭାବରେ, ଭକ୍ତିପୂର୍ଣ୍ଣ ଭାବରେ ମାଆଙ୍କର ଦିବ୍ୟ ଆଳତି କରିବେ ଘିଅ ଦୀପରେ। ମାଆଙ୍କୁ ଗାୟତ୍ରୀ ମନ୍ତ୍ର ପାଠ କରିବେ। ଓମ୍ ମା ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁପତ୍ନୀ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏହି ଗୀତ ଗାଇକି ଆପଣ ମାଆଙ୍କର ଆଳତି କରିବେ। ସେଦିନ ଆପଣ ମହାଲକ୍ଷ୍ମୀ ଅଷ୍ଟକମ୍ ନିଶ୍ଚୟ ପାଠ କରିବେ। ମହାଲକ୍ଷ୍ମୀ ଅଷ୍ଟକମ୍ ପଢ଼ିଲେ ଅତ୍ୟନ୍ତ ଶୁଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ବୃହତ୍ ମହାଲକ୍ଷ୍ମୀ ପୁରାଣ ଅନୁସାରେ ମାଆଙ୍କର ଦୀପାବଳି ଅମାବାସ୍ୟାରେ ଯେଉଁ ପୂଜା କରାଯାଏ, ତାକୁ ସୁଖରାତ୍ର ପୂଜା ବୋଲି ମଧ୍ୟ କୁହାଯାଏ। ସେହି ରାତ୍ରିରେ ଆମେ ମାଆଙ୍କ ପୂଜା କରିବା ଦ୍ୱାରା ଅଲକ୍ଷ୍ମୀ ଘର ଛାଡ଼ି ପଳାଇବେ ଏବଂ ମହାଲକ୍ଷ୍ମୀ ପ୍ରସନ୍ନ ହେବେ ବୋଲି ବିଶ୍ୱାସ ରହିଛି। ଏହି ପୂଜାକୁ ସୁଖରାତ୍ର କହିବାର କାରଣ ହେଲା, ଯଦି ଆମେ ସେହି ରାତ୍ରରେ ଆମେ ମା ଲକ୍ଷ୍ମୀଙ୍କ ପୂଜା କରିବା, ତେବେ ଅଲକ୍ଷ୍ମୀ ଆମ ଘର ଛାଡ଼ି ପଳାଇବେ ଏବଂ ମହାଲକ୍ଷ୍ମୀ ଆମ ଉପରେ ପ୍ରସନ୍ନ ହେବେ।
ଏବଂ ସେ ରାତ୍ରି ଆମ ପାଇଁ ସୁଖର ରାତ୍ରିରେ ପରିଣତ ହେବ। ଏଣୁକରି ଏହାର ନାମ ସୁଖରାତ୍ରି। ଏହି ପୂଜାକୁ ସୁଖରାତ୍ରି ବୋଲି ମଧ୍ୟ କୁହାଯାଇଥାଏ। ଦୀପାବଳି ଅମାବାସ୍ୟାରେ ମାଆଙ୍କ ପୂଜାରେ ହୁଳୁହୁଳି, ଶଙ୍ଖ ଫୁଙ୍କାଯାଇ ମାଆଙ୍କୁ ପୂଜା କରାଯାଇଥାଏ। ଏହି ପୂଜାରେ ଘଣ୍ଟା ଘଣ୍ଟି ଶବ୍ଦ କରାଯାଏ। ମାଆଙ୍କୁ ସାଧାରଣତଃ ଦୁର୍ଲଭା ପତ୍ର, ବେଲପତ୍ର, ଅଁଳା ପତ୍ର ଅର୍ପଣ କରାଯାଇଥାଏ। ଦୁବ, ବରକୋଳି ପତ୍ର, ଅକ୍ଷତ ପୁଷ୍ପରେ ମାଆଙ୍କୁ ପୁଷ୍ପାଞ୍ଜଳି ଦେଇକି ମାଆଙ୍କର ଆଳତି କରାଯାଇଥାଏ। ସକାଳେ ମାଆଙ୍କୁ ଯେବେ ବସେଇବେ, ସେତେବେଳେ ପଣା ଓ ଫଳମୂଳର ଭୋଗ ଲଗାଇବେ ଏବଂ ପିଇବା ପାଇଁ ଗୋଟିଏ ଗ୍ଲାସରେ ପାଣିର ବ୍ୟବସ୍ଥା କରିବେ। ମାଆଙ୍କୁ ଆଚମନୀୟମ ସମର୍ପୟାମି ବୋଲି କହିକି ମାଆଙ୍କ ଗ୍ଲାସରେ ପାଣି ଦେବେ ପିଇବା ପାଇଁ ଏବଂ ଯେତେବେଳେ ମାଆଙ୍କୁ ନୈବେଦ୍ୟ ଦେବେ, ମାଆଙ୍କୁ ନୈବେଦ୍ୟମ ସମର୍ପୟାମି ବୋଲି କହିକି ମାଆଙ୍କୁ ନୈବେଦ୍ୟ ଦେବେ ଏବଂ ଓମ୍ ମା ମହାଲକ୍ଷ୍ମୀ ଦେବାୟ ଆଚମନୀୟମ ଜଳ ସମର୍ପୟାମି କହି ମାଆଙ୍କୁ ଜଳ ଏବଂ ଓମ୍ ମା ମହାଲକ୍ଷ୍ମୀ ଦେବାୟ ନୈବେଦ୍ୟମ ସମର୍ପୟାମି କହି ମାଆଙ୍କୁ ନୈବେଦ୍ୟ ଅର୍ପଣ କରିବେ, ଅର୍ଥାତ୍ ମାଆଙ୍କୁ ଭୋଗ ଅର୍ପଣ କରିବେ। ଦ୍ୱିତୀୟ ପ୍ରହରୀରେ ମାଆଙ୍କର ସବୁ ପ୍ରିୟ ମାଆଙ୍କୁ ମିଠା କ୍ଷୀରି ତିଆରି କରିକି ଦ୍ୱିପହରରେ ମାଆଙ୍କୁ ଭୋଗ ଲଗାଇ ପାରିବେ। ଭୋଗ ଲଗାଇ ସାରିବା ପରେ ମାଆଙ୍କୁ ବିଡ଼ିଆ ପାନ ଖଣ୍ଡେ ଦେବେ। ଓ ମା ମହାଲକ୍ଷ୍ମୀ ଦେବୀ ତାମ୍ବୁଳାୟ ସମର୍ପୟାମି, ଏହି ମନ୍ତ୍ର ଉଚ୍ଚାରଣ କରି ମାଆଙ୍କୁ ପାନ ଖଣ୍ଡେ ଦେବେ। ତାମ୍ବୁଳର ଅର୍ଥ ହେଉଛି ପାନ। ମହାଲକ୍ଷ୍ମୀଙ୍କୁ ଅଖଣ୍ଡ ଦୀପ ଦିନସାରା ଜଳେଇବେ। ମାଆଙ୍କୁ ଯେଉଁ ଭୋଗ ଲଗାଇବେ, ବେଲପତ୍ରରେ ପାଣି ଚଢ଼େଇକି ଭୋଗ ଲଗାଇବେ। ଦ୍ୱିତୀୟ ପ୍ରହରୀରେ ମାଆଙ୍କ ପାଇଁ ପ୍ରସ୍ତୁତ କରିଥିବା ଖେଚେଡ଼ି ଓ କ୍ଷୀରିକୁ ମାଆଙ୍କ ପାଇଁ ଯେତେବେଳେ ଭୋଗ ଲଗାଇବାକୁ ନେବେ, ତେବେ ସେଇ ଭୋଗ ଉପରେ ନିଶ୍ଚୟ ଗାଈ ଘିଅଟିକୁ ପକାଇବେ, କାରଣ ବିନା ଘିଅରେ କୌଣସି ଦେବତାଙ୍କୁ ମଧ୍ୟ ଭୋଗ ଲାଗେ ନାହିଁ। ଏଣୁ ମାଆଙ୍କ ପାଇଁ ଦ୍ୱିତୀୟ ପ୍ରହରରେ ପ୍ରସ୍ତୁତ କରିଥିବା ଖେଚେଡ଼ି ଏବଂ କ୍ଷୀରିରେ ଆପଣ ନିଶ୍ଚିତ ଭାବରେ ଗାଈ ଘିଅକୁ ପକାଇ ହିଁ ମାଆଙ୍କୁ ଭୋଗ ନିଶ୍ଚିତ ଭାବରେ ଚଢ଼ାଇବେ। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ପବିତ୍ର ଦୀପାବଳି ଅବସରରେ ମାଆଙ୍କ ପୂଜା କିପରି ଭାବରେ କରିବା ସେ ବିଷୟରେ ଆଲୋଚନା କଲେ। ମା ଲକ୍ଷ୍ମୀଙ୍କୁ କିପରି ପୂଜା କରିବା ଦ୍ୱାରା ଘରୁ ଅଲକ୍ଷ୍ମୀ ଦୂର ହୋଇପାରିବେ ଏବଂ ମାଆଙ୍କ ପ୍ରସନ୍ନତା ଆମ ଘର ଉପରେ ରହିବ ଏବଂ ଆମ ଘରେ ସୁଖ ଶାନ୍ତି ଆସିବ, ସେ ସମସ୍ତ ବିଷୟରେ ଆମେ ଆଲୋଚନା କଲେ। ପବିତ୍ର ଦୀପାବଳି ଅବସରରେ ମାଆଙ୍କର ବିଶେଷ ଭାବରେ ପୂଜା କରାଯାଇଥାଏ। ଏହାଛଡ଼ା ଏହି ଦିନ ଶ୍ୟାମକାଳୀ ପୂଜା, ପୟା ଶ୍ରାଦ୍ଧ ମଧ୍ୟ କରାଯାଇଥାଏ। କେତେକ ଲୋକ ଏହି ଦିନ ଯମଦୀପ ମଧ୍ୟ ଦେଇଥାନ୍ତି। ତେବେ ଯମଦୀପ ଆମେ ଧନତ୍ରୟୋଦଶୀଠୁ ଆରମ୍ଭ କରି ଧନତ୍ରୟୋଦଶୀ, ନରକ ଚତୁର୍ଦ୍ଦଶୀ ଏବଂ ଦୀପାବଳି ଏହି 3 ଦିନ ଧରି ଯମଦୀପ ଦେଇଥାଉ। ତେବେ ଏହି ଯମଦୀପକୁ ସର୍ବଦା ଘରର ବାହାରେ ହିଁ ଜଳାଇବା ଆବଶ୍ୟକ ଏବଂ ଦୀପଟିକୁ ବାହାରେ ଦକ୍ଷିଣ ଦିଗରେ ହିଁ ଜଳାଇବେ। ଏହି ଦିନ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପୟା ଶ୍ରାଦ୍ଧ ମଧ୍ୟ ପାଳନ କରାଯାଇଥାଏ। ତେବେ ପୟା ଶ୍ରାଦ୍ଧର ବିଧିବିଧାନ ବିଷୟରେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିଦେଇଛି। ଆପଣ ମୋ ଚ୍ୟାନେଲକୁ ଯାଇ ପୟା ଶ୍ରାଦ୍ଧର ବିଧିବିଧାନ ବିଷୟରେ ଭିଡ଼ିଓକୁ ଦେଖି ଜାଣିପାରିବେ। ଆପଣ ସମସ୍ତଙ୍କୁ ମୋର ଦୀପାବଳି ଉପଲକ୍ଷେ ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା। ଆଲୋକର ପର୍ବ ଦୀପାବଳି ଅବସରରେ ଆପଣଙ୍କ ପରିବାର ସୁଖ ଶାନ୍ତିରେ ଭରିଯାଉ, ଏତିକି ହିଁ ମୁଁ ଭଗବାନଙ୍କ ନିକଟରେ ଆପଣଙ୍କ ପାଇଁ କାମନା କରିବି। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ମୋର ଭଲ ଲାଗିଥିବ, ତେବେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଏବଂ ମୋର ଗୋଟିଏ ଅନୁରୋଧ ରହିଲା, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ନଚେତ୍ ଆପଣ ଲକ୍ଷ୍ମୀ ପୂଜନର ସମ୍ପୂର୍ଣ୍ଣ ବିଧିବିଧାନ ବିଷୟରେ ଜାଣିପାରିବେ ନାହିଁ। ବନ୍ଧୁଗଣ, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଆପଣ ଦୀପାବଳିରେ ମହାଲକ୍ଷ୍ମୀଙ୍କ ପୂଜା ସମ୍ପୂର୍ଣ୍ଣ ବିଧିବିଧାନ ସହିତ କରନ୍ତୁ। ଧନ୍ୟବାଦ।